ଭିଜିଲାନ୍ସ ଜାଲରେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ ଫ୍ଲାଟ୍, ଜଟଣୀରେ ଡୁପ୍ଲେକ୍ସ ଏବଂ ତେଲକୋଇରେ ମାର୍କେଟ ବିଲ୍ଡିଂ ସମେତ 5ଟି ସ୍ଥାନରେ ପ୍ଲଟ୍। 26 ଲକ୍ଷର ବ୍ୟାଙ୍କ ଜମା ଠାବ। ଯାଜପୁରରେ ବିଜେପି ସାଂସଦ ଏବଂ ବିଜେଡି ବିଧାୟକ ମୁହାଁମୁହିଁ। ସାଂସଦ ରବିନାରାୟଣ ବେହେରା ଏବଂ ବିଧାୟକ ସୁଜାତା ସାହୁଙ୍କ ମଧ୍ୟରେ କଥା କଟାକଟି। ଜିଲ୍ଲାକୁ ବିକାଶକୁ ନେଇ ମଞ୍ଚ ଉପରେ ଯୁକ୍ତିତର୍କ। ସାମ୍ନାକୁ ଆସିଲା ସ୍ୱାୟତ୍ତ ଶାସନ ଦିବସ ପାଳନ ବେଳର ଭିଜୁଆଲ। ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରେ ବର୍ଷକର ହାତୀ ଛୁଆର ମୃତ୍ୟୁ। ମୃତ୍ୟୁ ପଛର କାରଣ ଖୋଜୁଛି ବନ ବିଭାଗ। ଏପଟେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଚିକିତ୍ସାଧୀନ ଛୁଆ ହାତୀର ମୃତ୍ୟୁ। ସପ୍ତାହେ ଧରି ଚାଲିଥିଲା ହାତୀର ଚିକିତ୍ସା। ବଲାଙ୍ଗୀର ଖପରାଖୋଲରେ ଅଭାବନୀୟ ଘଟଣା। ଚାବ୍ରିପାଲି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା। କ୍ଷେତରେ ଫସଲ ଜଗିଥିବା ବେଳେ ଆକ୍ରମଣ କଲା ହାତୀ। ଏପଟେ ହାତୀଙ୍କ ଉପଦ୍ରବକୁ ନେଇ ଆତଙ୍କରେ ଅଞ୍ଚଳବାସୀ। ସେପଟେ ବଣାଇରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। ଆନ୍ଧ୍ର ଏବଂ ତେଲକୋଇରେ ବନ୍ୟା ଏବଂ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ବନ୍ୟା ଓ ବର୍ଷା ପ୍ରଳୟ। ଲଗାଣ ବର୍ଷା ଏବଂ କୃଷ୍ଣା ନଦୀରେ ବନ୍ୟା ପରେ ଭୟାବହ ସ୍ଥିତି। ଉଦ୍ଧାର କାର୍ଯ୍ୟରେ ଲାଗିଛି ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ଦୁଇ ରାଜ୍ୟରେ 27ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆନ୍ଧ୍ର ବନ୍ୟାଞ୍ଚଳ ବୁଲି ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବାହାରିଚରେ ଥମୁନି ମଣିଷଖିଆ ଗଧିଆ ଆତଙ୍କ। 3 ବର୍ଷର ଶିଶୁକୁ ଘରୁ ଟାଣିନେଲା ଗଧିଆ। ଆକ୍ରମଣରେ ଆଉ ଦୁଇ ମହିଳା ଆହତ। 2 ମାସରେ 9 ଜଣଙ୍କର ଜୀବନ ନେଲେଣି ଗଧିଆ ପଲ। ଏବଂ ନନ୍ଦନକାନନରେ ଦୁଇ ନୂଆ ଅତିଥି। କୋଲକାତା ଆଲିପୁର ଚିଡ଼ିଆଖାନାରୁ ଆସିଲେ ଦୁଇ ଜିରାଫ। ଆଗରୁ ଥିଲେ ଖୁସି ଏବଂ ଏବେ 3ରେ ପହଞ୍ଚିଲା ପ୍ରାଣୀ ଉଦ୍ୟାନରେ ଜିରାଫଙ୍କ ସଂଖ୍ୟା। କୋଲକାତାରୁ ଭୁବନେଶ୍ୱର ପହଞ୍ଚିବା ଲାଗି ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା।